ବନରପାଲି ଥାନା ରମପେଲା ପଞ୍ଚାୟତ ଥିବା ସ୍ୱୀକୃତିପ୍ରାପ୍ତ ଦେଶୀ ମଦ ଭାଟିର ମ୍ୟାନେଜର ଗଲା ସୋମବାର ଦିନୁ ନିଖୋଜ ଅଛନ୍। ନିଖୋଜ ମ୍ୟାନେଜର ଝାରଖଣ୍ଡ ରାଜ୍ୟ ରାଞ୍ଚି ଥାନା ଅଞ୍ଚଳର ସଞ୍ଜୟ କୁମାର ମହତ ବୋଲି ଜଣାପଡ଼ିଛି। ତେବେ ସଞ୍ଜୟ ନିଖୋଜ ହେବାର ଘଟଣା ଜାନବାର ପରେ ମଦଭାଟି ମାଲିକ ବନରପାଲି ଥାନାତେ ଅଭିଯୋଗ କରିଥିବାର ସୂଚନା ରହିଛି। ସାହସପୁର ପାଖେ ସ୍କର୍ପିଓ ଦୁର୍ଘଟଣା ହେଇଥିବାର ସୂଚନା ରହିଛି। ଲୟକରା ଆଡୁ ବାମରା ଆଡ଼କେ ଯାଉଥିବାର ଗୋଟେ କଲା ରଙ୍ଗର ସ୍କର୍ପିଓ ନିଜର ଭାରସାମ୍ୟ ହରାଇକରି ସାହସପୁର ରାସ୍ତାତେ ଖସି ପଡ଼ି ଦୁର୍ଘଟଣା ହେଇଥିବାର ଦେଖବାରକେ ମିଳିଥିଲା। ତେବେ ଇ ଦୁର୍ଘଟଣାତେ ସ୍କର୍ପିଓ ଡ୍ରାଇଭରର କିଛି ନାଇଁ ହେଇଥିବାର ଜଣାପଡ଼ିଛି। ସଦର ଥାନା ମରାକୁଟା ଆକ୍ସନ ଇସ୍ପାତନୁ ଗଲା 15 ତାରିଖ ସୁରକ୍ଷା ଅଧିକାରୀ ବାବଲୁ ଭୋଇ ସାଙ୍ଗେ ଆଉ କେତେଜଣ ସୁରକ୍ଷାକର୍ମୀମାନଙ୍କୁ ବନ୍ଧୁକ ଖଣ୍ଡା ଦେଖେଇକରି ଲୁଟ୍ ହେଇଥିବାର ଘଟଣାତେ ସଦର ପୁଲିସ ଚାରିଜଣକେ ଗିରଫ କରି କୋର୍ଟ ଚାଲାଣ କରିছে। ଗିରଫ ଅଭିଯୁକ୍ତମାନେ ପୁରୁଣା ବସ୍ତିର ଦିନେଶ ଶଙ୍କର, କୃଷ୍ଣା ଶାହ, କକ୍ସ କଲୋନୀର ମୁନ୍ନା ପାଣ୍ଡେ ଆଉ ମରାକୁଟାର ଗଣେଶ ଓରାମ ବୋଲି ଝାରସୁଗୁଡ଼ା ଏସଡିପିଓ ନିର୍ମଲ ମହାପାତ୍ର ସୂଚନା ଦେଇଛନ୍। ଲୟକରା ବ୍ଲକ ପାକେଲପଡ଼ା ପଞ୍ଚାୟତର ତେନ୍ତାଲମାଲ ଗାଁ ଥି ବଜ୍ରପାତ ହେଇକରି ସାତଟା ଛେଲର ମୃତ୍ୟୁ ହେଇଥିବାର ଜଣାପଡ଼ିଛେ। ତେବେ ଦୁଇ ପହରେ ଛେଲି ଚରାବାରକେ ନେଇଥିବାର ବେଲେ ବଜ୍ରପାତ ହେଇଥିଲା। ଆଉ ଏଇ ବଜ୍ରପାତ ଥି ତେନ୍ତାଲମାଲ ଗାଁର ଦୁଇ ଜଣ ବ୍ୟକ୍ତିର ସାତଟା ଛେଲର ମୃତ୍ୟୁ ହେଇଥିବାର ସୂଚନା ରହିଛି। ଆଜ ଝାରସୁଗୁଡ଼ା ଦେବାଡିହି ହାଇସ୍କୁଲ ଥି ଶିକ୍ଷକ ସମସ୍ୟାକେ ନେଇକରି ଗୁଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। ଦେବାଡିହି ହାଇସ୍କୁଲ 5T ଅଧୀନ ଥିବାର ପରେ ବି ଇ ସ୍କୁଲ ଥି ବହୁତ ଦିନୁ ଶିକ୍ଷକ ସମସ୍ୟା ଲାଗି ରହିଛି, ଯେନ୍ ଲାଗି ଛାତ୍ରଛାତ୍ରୀମାନଙ୍କର ପଢ଼ାତି ଅସୁବିଧା ଦେଖାଦେଇଛି। ତେବେ ଆଇଜି ସମସ୍ୟାକେ ନେଇକରି ସ୍କୁଲ କର୍ତ୍ତୃପକ୍ଷ ଆଉ ଅଭିଭାବକମାନଙ୍କର ଗୋଟିଏ ବୈଠକ ଅନୁଷ୍ଠିତ ହେଇଯାଇଛି। ଆଜ ଝାରସୁଗୁଡ଼ା ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ବାରକେ ଲାଗିছে। ସେଥିଲାଗି ଝାରସୁଗୁଡ଼ା ଜିଲ୍ଲା ସାଙ୍ଗେ ଆଖରପାଖର ଜିଲ୍ଲାକେ ବି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବାର ଜଣାପଡ଼ିଛି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones at lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.